ଚାଲ ପ୍ରିୟଙ୍କା, ଆଜି ଆମେ ଇଂଲିଶରୁ ପଢ଼ା ଆରମ୍ଭ କରିବା। କହିଲୁ ୱାନ୍।
ଟୁ।
ଆଲୋ, ଆଗ କହ ୱାନ୍।
ବୋଉ, ସେଠିକି ଦେଖିଲ? ବୋଉ, ବୁଢ଼ିଆଣୀର ତ ଆଠଟା ଗୋଡ଼, ହେଲେ ମୋର ମାତ୍ର ଦିଟା ଗୋଡ଼ କାହିଁକି?
ଓହୋ, ପଢ଼ାରେ ଧ୍ୟାନ ଦେ। ଆଚ୍ଛା, ଇଂଲିଶ ଛାଡ଼େ, ଏବେ ଓଡ଼ିଆ ପଢ଼ିବା। କହିଲୁ କ।
ଖ।
ଆଗ କହ କ। କାନ୍ଥକୁ ଦେଖେନି, ଚୁପଚାପ ବହିକୁ ଦେଖେ।
ବୋଉ, ସେ କାନ୍ଥ ଉପରେ କେମିତି ଚାଲି ପାରୁଛି? କାଇଁ, ମୁଁ ତ ଚାଲି ପାରୁନି। ସିଏ କଣ ଚାଲି ଚାଲି ଅଙ୍ଗନବାଡ଼ି ଯାଉଛି? ହି ହି ହି।
ବେଶୀ ପାଟି ନ କରି ଚୁପଚାପ ପାଠ ପଢ଼। ଆଉ ଦୁଷ୍ଟାମି କରିବୁ ମାନେ ଦେଖିବୁ କେମିତି ମାଡ଼ ଦେବି ତତେ। କହ, ଏ ଫର୍ ଆପଲ୍।
ବୋଉ, ମୁଁ କେତେ ଦିନ ହେଲାଣି ଆପଲ ଖାଇନି। ଯେତେବେଳେ ଜ୍ୱର ହୁଏ ସେତେବେଳେ ଖାଲି ଆପଲ ଖାଇବାକୁ ଦିଅ, ବାକି ସମୟରେ ତ କିଣିକି ଆଣନି। ବୋଉ, ଆଜି ମୋ ପାଇଁ ଆପଲ କିଣିକି ଆଣ।
ଖାଲି ଫାଲତୁ କଥା, ପଢ଼ିବାରେ ତୋର ନାଁ ଗନ୍ଧ ନାହିଁ। ଖାଲି ଦିନ ସାରା ଫୋନ୍ ଦେଖିବୁ ଆଉ ଦୁଷ୍ଟାମି କରିବୁ।
କ'ଣ ହେଲା? କାହିଁକି ମୋ ସୁନା ନାତୁଣୀକି ରାଗୁଛୁ?
ବାପା, ଦେଖିଲ, ପାଠ ପଢୁନି, ଖାଲି ସେଉ ଖାଇବାକୁ ଜିଦି ଧରୁଛି।
ଆଚ୍ଛା ପ୍ରିୟଙ୍କା, ତୋର ଆପଲ ଖାଇବା ପାଇଁ ଇଚ୍ଛା ହେଉଛି?
ହଁ ଜେଜେ, ବହୁତ ସାରା।
ଚାଲ ଏବେ ମାର୍କେଟ ଯିବା, ଆପଲ କିଣିକି ଆଣିବା। ହେଲେ କହିଲୁ, A for?
A for apple, B for ball, C for cat, D for dog. ଜେଜେ, ଚାଲ ମାର୍କେଟ ଯିବା, ଆପଲ କିଣିକି ଆଣିବା।
ଆଚ୍ଛା କହିଲୁ, କେତେଟା ଆପଲ ଖାଇବୁ? ଗଣିକିରି କହ, ତାପରେ ଯାଇ କିଣିବି।
1, 2, 3, 4, 5, 6, 7, 8, 9, 10, 10ଟା ଆପଲ ଖାଇବି। ଜେଜେ, ଚାଲ ମାର୍କେଟ ଯିବା।
ଆଉ ଗୋଟେ କଥା କହିଲୁ।
ଜେଜେ, ମୁଁ ବୁଝିଗଲି, ମତେ ତମେ ଆପଲ ଦେବା ବାହାନାରେ ପାଠ ପଢଉଛ। ତମକୁ କଣ ଲାଗୁଛି ମୁଁ ବୁଝିପାରୁନି? ମୁଁ ଯାଉଛି ଦାଦାଙ୍କୁ କହିବି, ସିଏ ମୋ ପାଇଁ ଆପଲ କିଣି ଆଣିବେ।